ମାନ୍ୟବର ହାଇକୋର୍ଟ ଆଜି ବିଧାୟକ ମହମ୍ମଦ ମୋକିମଙ୍କ କନଭିକ୍ସନ ଆଦେଶ ଉପରେ ରହିତାଦେଶ ଜାରି କରିଛନ୍ତି। ବିଧାୟକ ଶ୍ରୀ ମୋକିମଙ୍କ ସଦସ୍ୟତାକୁ ନେଇ ଯେଉଁ ଆଶଙ୍କା ଉପୁଜିଥିଲା, ହାଇକୋର୍ଟଙ୍କ ରାୟ ବଳରେ ଆଜି ତାର ଅବସାନ ଘଟିଛି। ସେ ପୂର୍ବବତ୍ ବିଧାୟକ ଭାବେ କାର୍ଯ୍ୟ କରିବେ। ମାନ୍ୟବର ହାଇକୋର୍ଟ 15 ପୃଷ୍ଠା ବ୍ୟାପୀ ଏ ବିସ୍ତୃତ ରାୟରେ ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟଙ୍କର ରାୟକୁ ତର୍ଜମା କରି ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି, ଯେହେତୁ ଏ କନଭିକ୍ସନର କନସିକ୍ୱେନ୍ସ ହେଉଛି ବ୍ୟାପକ, ତେଣୁ ଏବଂ ତାଙ୍କର ଟର୍ମ ଅବଧି ଆଉ ଦେଢ଼ ବର୍ଷ ବାକି ଅଛି, ବିଧାୟକ ଭାବେ ସେ କାର୍ଯ୍ୟ କରିବା ପାଇଁ ଏ କନଭିକ୍ସନ ଆଦେଶ ଉପରେ ରହିତାଦେଶ ଜାରି କରିବା ଆଇନ ସମ୍ମତ। ତେଣୁ ଆଜି ଜଷ୍ଟିସ୍ ବି.ପି. ରାଉତରାୟ ଏହି ଯୁଗାନ୍ତକାରୀ ରାୟରେ ବିଧାୟକ ଶ୍ରୀ ମୋକିମଙ୍କ ବିରୁଦ୍ଧରେ ଯେଉଁ କନଭିକ୍ସନ ଆଦେଶ ସ୍ପେଶାଲ ଜଜ୍ ଭିଜିଲାନ୍ସ କୋର୍ଟ ଦେଇଥିଲେ, ତା ଉପରେ ରହିତାଦେଶ ଜାରି କରିଛନ୍ତି। Thank you.